ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ଗାନ୍ଧୀ ଜୟନ୍ତୀରେ ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ପାଇଁ ଭୋକାଲ ଫର୍ ଲୋକାଲକୁ ମାଧ୍ୟମ କରିବାକୁ ସଂକଳ୍ପ ନେବା ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋକାଲ ଫର୍ ଲୋକାଲ ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା ଏବଂ ଆତ୍ମନିର୍ଭରତାକୁ ସୁଦୃଢ଼ କରିବାର ଅନନ୍ୟ ପଦକ୍ଷେପ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଗୁଳ ଆଠମଲ୍ଲିକ ସବ୍ ଡିଭିଜନରେ ଏକ ଗାଁକୁ ଯାଇ ଲୋକମାନଙ୍କ ଦ୍ୱାରା ତିଆରି ହସ୍ତଶିଳ୍ପକୁ କିଣିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ଚଳିତ ପାର୍ବଣ ଋତୁରେ ଖଦି ଏବଂ ସ୍ଥାନୀୟ ହସ୍ତଶିଳ୍ପକୁ କିଣିବା ପାଇଁ ସେ ଆହ୍ବାନ କରିଛନ୍ତି। ସେହିପରି ଅମୃତ ମହୋତ୍ସବ ଯୁବପିଢ଼ିଙ୍କୁ ଦେଶପ୍ରୀତିରେ ଅନୁପ୍ରାଣିତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଗାନ୍ଧିଜୀଙ୍କ ପୁଣ୍ୟ ଜନ୍ମ ଦିବସ ଅବସରରେ ମୋର ଅନୁରୋଧ, ଆମେ ସମସ୍ତେ ମିଶିକି ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ପାଇଁ ଭୋକାଲ ଫର୍ ଲୋକାଲକୁ ମାଧ୍ୟମ କରିବା। ଆମ ରାଜ୍ୟ ଓଡ଼ିଶାରେ ଏ ପ୍ରକାର କେଉଁ ଗାଁ ନାହିଁ ଯେଉଁ ଗାଁରେ କିଛି ନା କିଛି ନୂଆ ଜିନିଷ ତିଆରି ନ ହେଉଛି। ହ୍ୟାଣ୍ଡଲୁମ୍ ହେଉ, ହ୍ୟାଣ୍ଡିକ୍ରାଫ୍ଟ ହେଉ, ପଟ୍ଟଚିତ୍ର ହେଉ କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ହେଉ, ଏ ସବୁଗୁଡ଼ିକୁ ଆମେ ଆମ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ପାଇଁ କିଣିବା ଦରକାର। ଦଶହରା ଆସୁଛି, ଦୀପାବଳି ଆସିବ, ଆମେ ଏ ଶୁଭ ଅବସରରେ ଏ କରୋନାର ମହାମାରୀ ସମୟରେ ଅର୍ଥନୀତିକୁ ଗତି ଦେବା ପାଇଁ ଆମେ ସମସ୍ତେ ଏଥିରେ ଯୋଗଦାନ କରିବା, ୟାକୁ ଏକ ଜନ ଆନ୍ଦୋଳନରେ ପୁରା କରିବା।